ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସପ୍ତାହ ପ୍ରତ୍ୟେକ ଦିନ କିଛି ଦେବତାଙ୍କୁ ଉତ୍ସର୍ଗ କରାଯାଇଥାଏ। ସେହିଭଳି ଆମେ ସମସ୍ତେ ଜାଣୁ ଯେ ରବିବାର ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଉତ୍ସର୍ଗ କରାଯାଇଛି। ଏହି ଦିନ ସମସ୍ତ ଭକ୍ତ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରନ୍ତି ଏବଂ ଉପବାସ କରନ୍ତି। ରବିବାର ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପରେ ଓମ୍ ସୂର୍ଯ୍ୟାୟ ନମଃ ଏହାର ଜପ କରି ଅର୍ଘ୍ୟ ଦେଲେ ଶୁଭ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ଆପଣ ଜାଣନ୍ତି କି ରବିବାର ମଧ୍ୟ ମା ଦୁର୍ଗାଙ୍କ ଦିନ ଭାବରେ ବିବେଚନା କରାଯାଏ। ଏହି ଦିନ ମାତା ଦୁର୍ଗାଙ୍କୁ ମଧ୍ୟ ପୂଜା କରାଯାଏ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟ ଭଗବାନ ଏବଂ ମାତା ଦୁର୍ଗାଙ୍କୁ ପୂଜା କରିବାର ବିଧି। ପ୍ରଥମେ ଆମେ ସୂର୍ଯ୍ୟ ଦେବତାଙ୍କ ପୂଜା ବିଧି ଜାଣିନେବା। ରବିବାର ଦିନ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ପାଇଁ ସକାଳୁ ଉଠି ଏହାପରେ ସ୍ନାନ ଆଦି ସାରି ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ମନ୍ତ୍ର ଜପ କରିବା ସମୟରେ ଅର୍ଘ୍ୟ ଅର୍ପଣ କରିବା ଉଚିତ। ମନ୍ତ୍ରଟି ନୋଟ୍ କରିନିଅନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ ଜପ କରିବେ ଏବଂ ଅର୍ଘ୍ୟ ଅର୍ପଣ କରିବେ। ଏହା ସୂର୍ଯ୍ୟ ଭଗବାନଙ୍କୁ ପ୍ରସନ୍ନ କରେ। ଏହା ସହିତ ରବିବାର ଦିନ ଉପବାସ କରୁଥିବା ଲୋକମାନେ ଘିଅ, ତେଲ ଏବଂ ଲୁଣ ଖାଇବା ଉଚିତ ନୁହେଁ। ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରିବା ପାଇଁ ପ୍ରଭୁ ସୂର୍ଯ୍ୟଙ୍କୁ ନାଲି ଚନ୍ଦନ ଟୀକା ପ୍ରୟୋଗ କରି ଭଗବାନ ସୂର୍ଯ୍ୟଙ୍କୁ ଲାଲ ଫୁଲ ଅର୍ପଣ କରାଯିବା ଉଚିତ। ଏହା କରିବା ଦ୍ୱାରା ଭଗବାନ ସୂର୍ଯ୍ୟଙ୍କ ଆଶୀର୍ବାଦ ପାଇବାକୁ ଯୋଗ୍ୟ ହୋଇପାରିବେ। ଏବେ ଜାଣିବା ମାତା ଦୁର୍ଗାଙ୍କ ପୂଜାବିଧି। ହିନ୍ଦୁ ଧାର୍ମିକ ପୁରାଣରେ ରବିବାର ମଧ୍ୟ ମାତା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗକୃତ ହୋଇଛି। ଏହି ଦିନ ଏହି ମନ୍ତ୍ର ଜପ କରିବା ବେଳେ ମା ଦୁର୍ଗାଙ୍କ ପୂଜା କରାଯିବା ଉଚିତ। ମନ୍ତ୍ରଟି ନୋଟ୍ କରିନିଅନ୍ତୁ। ଓମ୍ ଶ୍ରୀ ଦୁର୍ଗାୟ ନମଃ। ଏହି ମନ୍ତ୍ରକୁ ମା ଦୁର୍ଗାଙ୍କୁ ପୂଜା କରିବା ସମୟରେ ଜପ କରିବେ। ଯେଉଁମାନେ ମାତା ଦୁର୍ଗାଙ୍କୁ ପୂଜା କରନ୍ତି, ସେମାନଙ୍କ ଜୀବନରେ ସମସ୍ତ ଅସୁବିଧା ସମାପ୍ତ ହୁଏ। ମା ଦୁର୍ଗାଙ୍କ ପାଇଁ ଲାଲ ରଙ୍ଗ ଅତ୍ୟନ୍ତ ପ୍ରିୟ। ତେଣୁ ଏହି ଦିନ ଦେବୀ ଦୁର୍ଗାଙ୍କ ପୂଜାରେ ନାଲି ଫୁଲ ଏବଂ ନାଲି ରଙ୍ଗର ଚୁଡ଼ି, ସିନ୍ଦୁର ଇତ୍ୟାଦି ଅର୍ପଣ କରାଯିବା ଉଚିତ। ଚର୍ମ ସମ୍ବନ୍ଧୀୟ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ରବିବାର ଦିନ ଉପବାସ ପାଳନ କରିବା ଜରୁରୀ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।